ସାରା ଓଡ଼ିଶାବାସୀ ଜାନିଛନ୍ ସୁଭଦ୍ରା ଯୋଜନା ଗୋଟେ କେନ୍ ଟାଇପ୍ର ଯୋଜନା ବୋଲିକରି। ଆଉ ଏଇ ଯୋଜନାତି ସମସ୍ତେ ହଇରାଣ ଠାନୁ ହଉଛନ୍ ଆର୍ ସମସ୍ତେ ଉପକୃତ ବି ହଉଛନ୍। କାଁ ଯେ ଯିଏ ପଇସା ପତର ପାଉଛେ ତାର୍ ଲାଗି ବଢ଼ିଆ ଆର୍ ଯିଏ ପଇସା ପତର ନାଇଁ ପାଏବା ତାର୍ ମୁହଁ ଟିକେ ଶୁଖା ଖଡ଼ଖଡ଼ ହେଇଯାଇଛେ। କାଁ ଯେ ଦେଖନ୍, ପ୍ରକୃତିରେ ଜଣେ ଯୋଗ୍ୟ ଥାଇକରି ବି ସୁଭଦ୍ରା ପଇସା ପାଇ ନାଇଁ ପାରବା ଆର୍ ଜଣେ ଅଯୋଗ୍ୟ ଥାଇକରି ବି ପଇସାଟା ପାଇପାରୁଛେ। ତ ସେଥିଲାଗି ରାଜ୍ୟ ସରକାର କାଇଁ କରିଛନ୍ ନା ତନାଘନା ଆରମ୍ଭ କରିଦେଇଛନ୍। ଯେନ୍ମାନେ ଅଯୋଗ୍ୟ ଅଛନ୍ ତାଙ୍କର ଖୋଜି ଖୋଜି କରି ଆମେ କାଢ଼ିଦେମୁ ବୋଲି ସରକାର ଏବେ ପ୍ରୟାସଟା ଜାରି ରଖିଛନ୍। ତାର୍ ସଙ୍ଗେ ସଙ୍ଗେ ଏବେ ସରକାର ଗୋଟେ ଘୋଷଣା କରିଛନ୍ ଯେ ଆପଣମାନକେ ଭତ୍ତା ମିଳିବା ବୋଲିକରି। ସେଟା ବି ଆଜ୍ଞା ଆପଣ ଦେଖନ୍। ତ ସମସ୍ତଙ୍କର ପ୍ରଶ୍ନ ଥିଲା ଯେ ଏଇ ଯେନ୍ ଭତ୍ତାଟା ଦିଆଯିବା ଆଜ୍ଞା, ଆମେ ନିଜେ ଆବେଦନ କର୍ମୁ ନା ଅନଲାଇନ୍ କର୍ମୁ? ଇ ସବୁ ଯେନ୍ ପ୍ରଶ୍ନଟା ପଚରଉଥିଲେ ଆପଣମାନେ, ତ ତାର୍ ଆନ୍ସର୍ଟା ମୁଇଁ ଦେବି। ଫାଇନାଲି ସରକାର ବି ଡିକ୍ଲେୟାର କରିସାରିଲେନ। ତ ସେଥିଲାଗି ଆପଣମାନେ ଭିଡ଼ିଓକେ ଟିକେ ଧ୍ୟାନ ଦେଇକି ଦେଖନ୍ ଆର୍ ଆପଣକେ କାଣା କରବାର୍ ଅଛେ ମୁଇଁ ସବୁ ଡିଟେଲଟା ଆଜିର ଭିଡ଼ିଓ ମାଧ୍ୟମରେ ସବୁ କିଛି ଗୋଟେ ଗୋଟେ ବତାବି ଆଜ୍ଞା। ପହିଲା ଟିକେ ଆମେ ପେପର ଟିକେ ପଢ଼ିଦେମା, ତାପରେ ଆଜ୍ଞା ଭିଡ଼ିଓ ଫୁଟେଜଟା ଆରମ୍ଭ କରିବା, ଯେଟା ଭିଡ଼ିଓଟା ଆରାମସେ ଆପଣମାନେ ଦେଖିକରି ସବୁ କିଛି ବୁଝିପାରବେ ଆଜ୍ଞା। ପହିଲା କଥା ତ ମନେ ରଖନ୍, ଯେନ୍ ମନକେ 60 ବର୍ଷ ପୁରି ଯାଇଛେ, ତ କାଏଁ କଲେ ରାଜ୍ୟ ସରକାର? ଚୋରକୋ କରି କାଟିଦେଲେ ଆଜ୍ଞା, ଲିଷ୍ଟନୁ ହଟେଇ ଦେଲେ। ବୁଢ଼ାକେ ହେଲା 60 ଆର୍ ବୁଢ଼ାର କଥା ନେଇ କାଟେ ନେଇ ବୋଲସନ୍ କେ, ଠିକ୍ ସେ ଭଳିଆ 60 ବର୍ଷ ହେଲା ବୋଇଲେ ସାଙ୍ଗେ ସାଙ୍ଗେ ଲୋକ କାଟି ଦେଇଗଲେ। ଏବେ ସେମାନକେ କାଣା ମିଳବା ନା ଭତ୍ତା ପଇସା ସେମାନକେ ଦିଆଯିବା ଆଜ୍ଞା, ମାସକେ 1000 ଲେଖା। ମହାନ ମୁସ୍କିଲ। ଆର୍ ହିସାବ କିତାବ କରୁଁ ବୋଲେ ସୁଭଦ୍ରା ଯୋଜନା ଅପେକ୍ଷା ଭତ୍ତା ପଇସା ବେଶୀ ଲାଭ ଅଛି ଆଜ୍ଞା। କେନ୍ତା ମୁଇଁ ଆପଣ ହିସାବ କରିଦେଉଛେ ଦେଖୁନ୍। ଭତ୍ତା ପଇସା ଯଦି ଆମେ ହିସାବ କର, ମାସକେ 1000 ଲେଖା ହିସାବ କରୁନ୍ ଆଜ୍ଞା। ମାସକେ 1000 ଇଣ୍ଟୁ 12, 12 ମାସକେ କେତେ ହେଲା ନା ଆପଣଙ୍କର 12,000 ଟଙ୍କା ହେଲା। ସୁଭଦ୍ରା ପଇସା କେତେ ହେଉଛି ଆଜ୍ଞା? ଆପଣଙ୍କର ହେଉଛି ଟୋଟାଲ 10,000 ଟଙ୍କା। ବରଷ ଗୁଟକେ ଦୁଇଟା କିସ୍ତି, ଗୋଟେ ହେଲା ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ହେଲା ଆପଣଙ୍କର ମହିଳା ଦିବସ ବୋଲି କହୁଛନ୍। ତ ଦୁଇ ଥର ଆପଣକେ ଦିଆଯିବା, ମାର୍ଚ୍ଚ ମାସେ ଗୋଟେ ଥର ଆର୍ ଯେନ୍ଟାକି କାଏଁ ମାସ ବୋଲସନ୍ ସେ ମାସେ ଗୋଟେ, ଅକ୍ଟୋବର ମାସେ ଗୋଟେ ଦିଆଯାଉଛେ, ଅଗଷ୍ଟ ମାସେ ଗୋଟେ, ମାନେ ଦୁଇଥର ଆପଣଙ୍କ ବର୍ଷକ ପାଇବେ 10,000 ଟଙ୍କା। କିନ୍ତୁ ଭତ୍ତା ଯଦି ମାସକେ 1000 ଟଙ୍କା ଲେଖା ପାଉଛନ୍, ବର୍ଷକେ ଆପଣ 12,000 ଟଙ୍କା ପାଇଲେ, ମାନେ 2000 ଟଙ୍କା ଅଧିକା। ଆର୍ ପ୍ରକୃତ ବଢ଼ିଆ ବି ହେଲା, ଯେନ୍ମାନେ କି ଭତ୍ତା ପଇସା ପାଇପାରବେ ଏବେ ମାସକେ ମାସ 1000 ଟଙ୍କା ଲେଖା। ତ ତାଙ୍କର ଲାଗି କାଣା କାଣା ଅଛି ଅପଡ଼େଟ୍, ସବୁ ଡିଟେଲଟା ମୁଇଁ ଆପଣଙ୍କୁ କହିଦେଉଛନ୍ ଦେଖୁନ୍। ସରକାରଙ୍କ ବଡ଼ ଘୋଷଣା, ପେନ୍ସନ୍ ପାଇବେ ସୁଭଦ୍ରା ହିତାଧିକାରୀ, 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଉପକୃତ। ମନେ ରଖନ୍, ଆମର ଓଡ଼ିଶାରେ ଏଥର ପାଇବେ 2 ଲକ୍ଷରୁ ଅଧିକା ମା ମନକେ, ଯେନ୍ଟାକି ସୁଭଦ୍ରା ଯୋଜନା ମାଧ୍ୟମରେ ଆଗରୁ ଯେନ୍ମାନେ ପାଉଥିଲେ ସେମାନକେ 2 ଲକ୍ଷରୁ ଅଧିକା ମା ମନକେ ପେନ୍ସନ୍ ଆକାରରେ ରାଜ୍ୟ ସରକାର ପଇସାଟା ପ୍ରୋଭାଇଡ଼ କରବେ ଆଜ୍ଞା। ଆର୍ ବି ମେନସନ୍ କରାଯାଏ ଦେଖନ୍, 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। PMBPY ଯେନ୍ଟାକି NFCBରେ କୁହାଯାଉଛି। ମନେ ରଖନ୍, ଆମର ଏଇ ଭତ୍ତାଟା ଆପଣଙ୍କ ଦୁଇ ତିନି ପ୍ରକାର ଭତ୍ତା ଅଛି ଆଜ୍ଞା। ତ ସେ ଭିତରୁ ଆପଣକେ ଦୁଇ ଜାଗାରେ ସାମିଲ କରାଯିବା। ଗୋଟେ ହେଲା MBPY ଆର୍ ଗୋଟେ ହେଉଛି NSAP। ଏ ଦୁଇ ଜାଗାରେ ଆପଣକେ ସାମିଲ କରାଯିବା। ହିତାଧିକାରୀଙ୍କୁ ଏନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ ଓ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ। ମାନେ ସାଫ ସାଫ କଥା ବୋଲେ ଏଇଟା ଗୋଟେ କାଣା ନୂଆ କଥା ହେଲା ଆଜ୍ଞା? ଦେଖନ୍, ମୁଇଁ ତ କିଛି ବୁଝି ନାଇଁ ପାରିଲି ଯାର, ଆପଣମାନେ ବୁଝିଛନ୍ କି ନିହାତି କମେଣ୍ଟରେ ଜଣାବେ ଆଜ୍ଞା। କାଁ ଯେ 60 ବର୍ଷ ଗଲେ ସେମାନକେ ଆପଣକେ ଆବେଦନ କରବାକେ ପଡ଼ବା ବୋଲୁଛି କହୁଛି ଆଜ୍ଞା। ଏନେ ପେପରରେ ଲେଖା ହେଇଛି ଦେଖନ୍, ଆପଣ ନିଜର ଦୁଇ ଆଖିରେ ବି ଆପଣ ଦେଖନ୍ ଆଜ୍ଞା, ମୁଇଁ ବାଲ ଠକୁଥିବି ଆପଣକେ। ଏଥିରେ ଆବେଦନ କରିବାକୁ ପଡ଼ିବ ମାନେ ସରକାର କହୁଛନ୍ ଯେ ଆପଣଙ୍କର ଯେନ୍ମାନଙ୍କର 60 ବର୍ଷ ହେଇଯାଇଛେ ସେମାନକେ ଆବେଦନ କରନ୍ ବୋଲି। ନର୍ମାଲ ବି ତ ଆଗରୁ ଯେନ୍ମାନଙ୍କର 60 ବର୍ଷ ପୁରୁଥିଲା ସେମାନେ ବି ତ ଆବେଦନ କରୁଥିଲେ ଆଜ୍ଞା। ସରକାର ଇନେ ଗୋଟେ କଥା କରବା କଥା, ଯେନ୍ମାନେ ସୁଭଦ୍ରାରେ 60 ବର୍ଷ କଟି ଯାଇଛନ୍ ସେମାନକେ ତାଙ୍କର ତରଫରୁ ଏଡ଼୍ କରବା କଥା। ଫେର୍ ଗୋଟେ ଏଇଟା ଗୋଟେ ଟେନସନ୍ ଆଗରୁ ଯେନ୍ଟାକେ ଥିଲା ଏବେ ସେଇଟାକେ ହେଲା ଆଜ୍ଞା। ଯେନ୍ ରାଣୀକେ ସେ ଦୁକାର ଘର କରା କାଏଁ ସୁଖ ନାଇଁ ବଲସନ୍ କେ ଆଜ୍ଞା। ଠିକ୍ ସେ ଭଳିଆ ଆଗରେ ଦେଖିଲେ ଯେନ୍ତା ଆର୍ ପଜାଡ଼େ ଦେଖିଲେ ସେନ୍ତା, ଲେଗରେ ଲେଗା ନାଇଁ କସନ୍ କେ। ଠିକ୍ ସେ ଭଳିଆ ଆଗରୁ ବି ଯେନ୍ ସବୁ ଆପଣମାନେ ଆବେଦନ କରୁଥିଲେ ଏବେ ବି ସେ ଭଳିଆ ଆପଣମାନେ ଆବେଦନ କରିବେ। ନୂଆ କାଣା ରହିଲା ଆଜ୍ଞା? କିଛି ତ ନୂଆ ନାଇଁ ଲାଗ୍ବା। ଖାଲି ଗୋଟେ ଜିନିଷ ଯେ ଇନେ ଏତ୍କି ଲୋକ 2 ଲକ୍ଷ ଲୋକମାନେ ଆବେଦନ କରିବେ ବୋଲି କୁହାଯାଉଛି, ଏଡ଼୍ କରାଯିବା। ମାନେ ସରକାର ଇନେ ଗୋଟେ କାମ କରିବା କଥା, ଯେନ୍ମାନଙ୍କର 60 ବର୍ଷ ପୁରି ଯାଇଛେ ସେମାନକେ ଅଟୋମେଟିକ୍ ସେ ଆମର ଯେନ୍ ଗଲା ଭତ୍ତା ଯେନ୍ ଡିପାର୍ଟମେଣ୍ଟ ଅଛେ ସେ ଡିପାର୍ଟମେଣ୍ଟରେ କନଭର୍ଟ କରିବା କଥା, ମାନେ ମର୍ଜ କରିଦେବା କଥା। ତ ଏଇଟା କହୁଛନ୍ ସରକାର ଏବେ ଆପଣକେ ନିହାତି ଭାବରେ ଆବେଦନ କରିବାକୁ ପଡ଼ବା ଆର୍ ଆବେଦନ କଲା ପରେ ହିଁ ଆପଣମାନେ ପାଇବେ ଆଜ୍ଞା। ଆର୍ ବି ମେନସନ୍ କରାହେଇଛେ, ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେବ ସୁଭଦ୍ରା ହିତାଧିକାରୀ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ସୁଭଦ୍ରା ଲାଭାର୍ଥୀ। ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଏନେଇ ଚିଠି ହୋଇଛି। 60 ବର୍ଷ ପରେ MBPY NSAPରେ ଯେକୌଣସି ଅଧୀନରେ ପେନ୍ସନ୍ ପାଇଁ ଯୋଗ୍ୟ ହେବେ। ଏଥିରେ ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଲାଭାର୍ଥୀ ଉପକୃତ ହେବେ ବୋଲି କୁହାଯାଉଛି। ମାନେ ସାଫ ସାଫ ଯଦି କଥା ମୁଁ MBPYରେ ଆପଣଙ୍କର ସାମିଲ କରାଯିବା କିମ୍ବା NSAPରେ ଆପଣଙ୍କୁ ସାମିଲ କରାଯିବା। ତ ଏଥିର୍ଲାଗି ଆପଣକେ ଭତ୍ତା ଯଦି ପାଇବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣକେ ଅନଲାଇନ୍ କରିବାକୁ ପଡ଼ବା। ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆମେ କେନ୍ତା କରି ଆବେଦନ କରମୁ? ଆପଣ ଟେନସନ୍ ନେବାର ନା। ଟେକ୍ନିକାଲ ସୂର୍ଯ୍ୟ 01ଟା ସବସ୍କ୍ରାଇବ୍ କରିଛନ୍ ମିସ୍କେ ଆପଣ ଟେନସନ୍ ନେବାର ନା। ଆପଣକେ ମୁଇଁ ବତେଇଦେବି କେନ୍ତା କରି ଆପଣମାନେ ଆବେଦନ କରିବେ ଆଜ୍ଞା। କିନ୍ତୁ ରାଜ୍ୟ ସରକାରକେ ମୁଇଁ କହି ରଖୁଛେଁ, ଆଗରୁ ଯେନ୍ମାନେ କି ବର୍ଷ ବର୍ଷ ହେଲା ଆବେଦନ କରିଛନ୍ ଆଜ୍ଞା, ସେମାନକେ ଜଲ୍ଦି ଭତ୍ତା ପଇସା ଦିଆଯାଉ। କାଁ ଯେ ଆପଣ ସୁଭଦ୍ରା ମା ମାନକେ ତ ଦେବେ, କିଛି କଥା ନାହିଁ, ସେ ବହୁତ ସ୍ୱାଗତ କଥା ହେ, ଆମେ ବି ସ୍ୱାଗତ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ। କିନ୍ତୁ ଆପଣ ଆମର ଯେତ୍କି ବି ଗାଁ ଗହଳି ମାନକେ ଯେନ୍ମାନେ କି ଆଗରୁ ଆଜକେ ବର୍ଷେ କି 2 ବର୍ଷ ହେଲା ଯେନ୍ମାନେ ଭତ୍ତା ଲାଗି ଆବେଦନ କରିଛନ୍, କିନ୍ତୁ ଏବେ ପତେ ବି ତାଙ୍କରଟା ପେଣ୍ଡିଂ ଦେଖାଉଛେ, ପହଲା ସେମାନକେ କ୍ଲିୟର କରାଯାଉ, ତାପରେ ଏଇ ଯେନ୍ ନୂଆ ଫାଇଲ୍କେ ଦେବା କଥା ଆପଣମାନେ ଦେବେ ଆଜ୍ଞା। କାଁ ଯେ ପୁରୁଣା ଲୋକମାନେ ଏବେ ଏତ୍କି ଦିନ ହେଲା ଭତ୍ତା ପଇସା ନେଇ ପାଇବା, ଆଜ ପାଇମୁ କାଲ ପାଇମୁ ବୋଲିକରି ଆଶ କରିଛନ୍ ଆଜ୍ଞା। ପରେ କହେସନ୍ ଆଜ୍ଞା, ଯେକୌଣସି କାମ କରୁଛନ୍ ଆପଣ ହଡ଼ବଡ଼ି ନିଷ୍ପତ୍ତି ନେଇ ନିଅନ୍, ଆରାମସେ କରନ୍, ଯାହାକି ଭଲ ଭାବରେ କରନ୍ ଯେ ଆମର ଲୋକମାନେ ସମସ୍ତେ ଯେନ୍ ରହୁଛନ୍, ମା ଭଉଣୀ ଯେତେ ରହୁଛନ୍, ଏଇ ଅଜା କକା ବାବା ସମସ୍ତେ ରହୁଛନ୍, ବଢ଼ିଆ ହିସାବରେ ତାଙ୍କର ଆପଣଙ୍କ ଦ୍ୱାରା ବେନିଫିଟ୍ ପାଇପାରବେ। ଆପଣ ସେ କାମ କରୁଛନ୍, ଆପଣ ହଡ଼ବଡ଼ି ନାଇଁ କରନ୍। ଯେକୌଣସି କାମ କରନ୍ ଆରାମସେ କରନ୍, ବଢ଼ିଆ ହିସାବରେ କରନ୍, ଆରାମସେ ଲୋକମାନଙ୍କର ସୁବିଧା ହେଇପାରବା। ଆପଣ ଯେକୌଣସି ଡିସିଜନ୍ ନେଉଛନ୍ ପୁରା ହଡ଼ବଡ଼ିରେ ନେଉଛନ୍, ତ ଏଇ ହଡ଼ବଡ଼ି ନେବା ଦ୍ୱାରା ଦେଖନ୍ ଆପଣକେ ବି ଲୋକମାନେ ବହୁତ ପୁରା କଥା କହି ପକାଉଛନ୍, ବାଧ୍ୟ କହିବେ, ଯେହେତୁ ଆପଣମାନେ ହଡ଼ବଡ଼ି ନିଷ୍ପତ୍ତି ନେଉଛନ୍। ଯେକୌଣସି କାମ କରିବେ ପୁରା ମାଇଣ୍ଡକେ ଶାନ୍ତି ହିସାବରେ କାମ କରିବେ ବୋଲେ ଓଡ଼ିଶାର ଡେଭଲପମେଣ୍ଟ ହେବା, ତାର ସଙ୍ଗେ ସଙ୍ଗେ ଆମର ଗାଁ ଗହଳି ଯେତେ ଲୋକମାନେ ଅଛନ୍ ସେମାନେ ଉପକୃତ ହେଇପାରିବେ। ତ ଆଶା କରୁଛେଁ ଭିଡ଼ିଓଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ କରିଥନ୍, ଯାହା ବି ଅପଡେଟ୍ ଆସବା ଆମେ ଆପଣଙ୍କୁ ଜଣେଇଦେମୁ।